ଆଜି ଆମେ ବିଶ୍ୱବିଜୟୀ ବିବେକାନନ୍ଦ ଗଦ୍ୟର ଅଭ୍ୟାସ କରିବା। 1 ନମ୍ବର ହେଲା ଉତ୍ତର କୁହ। କ ହେଲା, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଉତ୍ତର ଲେଖିବ, ହନୁମାନ କେତେବେଳେ ଆସିବେ ତାହା ଦେଖିବା ପାଇଁ ବିଲେ କଦଳୀ ବାଡ଼ିରେ ବସିଥିଲେ। ଖ ହେଲା, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର ଲେଖିବ, ଧର୍ମପରାୟଣା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେକୁ ପାଇଥିଲେ ବୋଲି ତାଙ୍କର ଏପରି ନାଁ ଦିଆଯାଇଥିଲା। ଗ ହେଲା, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର ଲେଖିବ, ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ଅବିଚଳିତ ଭାବେ ନିଜ ପରିବାର ଦାୟିତ୍ୱ ସମ୍ଭାଳିଥିଲେ। ହେଲା, ନରେନ ନିଜ ଜୀବନ ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର ଲେଖିବ, ନରେନ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଲେ। 2 ନମ୍ବର ଉତ୍ତର ଲେଖ। କ ହେଲା, ବିଶ୍ୱ ଧର୍ମସଭା ଆମେରିକାରେ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ଲେଖିବ, ବିଶ୍ୱ ଧର୍ମସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା। ଖ ହେଲା, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଉତ୍ତର ଲେଖିବ, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବେ ବୁଝାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲେ। ଗ ହେଲା, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର ଲେଖିବ, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇଥିଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଲେ। ଘ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର ଲେଖିବ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟ ଗୁଡ଼ିକ କରୁଛି। ହେଲା, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତର ଲେଖିବ, ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ପ୍ରଚାର କରିଥିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ହେଲା, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଉତ୍ତର ଲେଖିବ, ମାନବର ଡଟ୍ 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 ପୂଜା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ମାନବ ସେବାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନରେନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସାକ୍ଷାତ ପରେ ତାଙ୍କର ସବୁ ପ୍ରଶ୍ନର ସମାଧାନ ହୋଇଥିଲା। ଶ୍ରୀରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପୂଜା। ପ୍ରସଙ୍ଗଟି ଶିକ୍ଷଣୀୟ। ଖ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଉତ୍ତର ଲେଖିବ, ସେ ଡଟ୍ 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 ସଦୃଶ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ଚିକାଗୋ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେ ବୁଝାଇ ଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ପ୍ରସଙ୍ଗଟି ପ୍ରଶଂସନୀୟ। 4 ନମ୍ବର, ହନୁମାନ ଆମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇ ଦେଲେ ବାକ୍ୟଟି ଶୁଣିବାକୁ ଭଲ ଲାଗେ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଡ଼ି। କ ହେଲା, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ସେ ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏଇ ନରେନ୍ଦ୍ର ଜାଗାରେ ତାଙ୍କର ଲେଖିଲେ ଭଲ ଲାଗିବ। ତ ଉତ୍ତରଟି ହେବ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ଖ, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବେ ଗ୍ରହଣ କଲେ। ଏଇ ନରେନଙ୍କ ଜାଗାରେ ତାଙ୍କୁ ଲେଖିଲେ ଭଲ ଲାଗିବ। ତ ଉତ୍ତର ଲେଖିବ, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବେ ଗ୍ରହଣ କଲେ। 5 ନମ୍ବର, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ବାଛି ଲେଖ। ସେ ରାମକୃଷ୍ଣ ମିଶନ ନାମ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନ ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଏଠାରେ ସ୍ୱରବର୍ଣ୍ଣ ଏ, ଅ, ଇ ବ୍ୟଞ୍ଜନ ବର୍ଣ୍ଣ ସ, ସ, ନ, ମ, କ, ତ, ହ, ଳ, ଠ। ଯୁକ୍ତ ବର୍ଣ୍ଣ କୃ, ସ୍ନ, ଷ୍ଠ, ଜ୍ୟ, ଗ୍ର ଏସବୁ ବ୍ୟବହାର ହୋଇଛି। 6 ନମ୍ବର, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ। ଠିକ୍ ସ୍ଥାନରେ ଚିହ୍ନଟିକୁ ବସାଇ ଲେଖ। ତାହାରି ମଧ୍ୟରେ ସେ ଶୁଣିପାରିଲେ, ସତେ ଯେପରି ତାଙ୍କୁ ଗୁରୁ କହୁଛନ୍ତି, ଯା, ଲଙ୍ଘିଯା, ଏ ସମୁଦ୍ର ଦୂରଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଏହାକୁ ମୁଁ ଭଲ ଭାବରେ ବିରାମ ଚିହ୍ନ ଲଗାଇ ଲେଖିଦେଇଛି, ତୁମେମାନେ ଦେଖିକି ଲେଖିପାରିବ। 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି ପଦ ବ୍ୟବହାର କରାଯାଏ, ସେହିପରି ତଳ ପଦଗୁଡ଼ିକ ରୂପ କ'ଣ ହେବ ଲେଖ। ଶୁଣିବାରୁ ଶୁଣି, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି, ପଢ଼ିବାରୁ ପଢ଼ି। 8 ନମ୍ବର, ବେଳ ଶବ୍ଦ ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ଅନେକ କଥା, ଅନେକ ଦିନ, ଅନେକ ଭାବନା, ଅନେକ ଚିନ୍ତା, ଅନେକ ବନ୍ଧୁ, ଅନେକ ପିଲା। 9 ନମ୍ବର, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ସେ ମୋତେ ଦେଖିଲା, ମାତ୍ର କଥା କହିଲା ନାହିଁ। ପିଲାମାନେ ସ୍କୁଲକୁ ଗଲେ, ମାତ୍ର ବ୍ୟାୟାମ କଲେ ନାହିଁ। ଆମେ ନନ୍ଦନକାନନ ଯାଇଥିଲୁ, ମାତ୍ର ଭୋଜି କଲୁ ନାହିଁ। 10 ନମ୍ବର, ମୁଁ ଜାତ ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟି ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି ଲାଗୁଛି, କିନ୍ତୁ ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ଯେପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଜାତ ଯାତ୍ରା, ଜାତ ଜନ୍ମ। ଆଉ ସେହିପରି ଅସି ଗୋଟେ ହେଉଛି ଖଣ୍ଡା, ଆଉ ଗୋଟେ ଅସି ହେଉଛି ସଂଖ୍ୟା। ତରଣୀ ଗୋଟେ ହେଲା ସୂର୍ଯ୍ୟ, ତରଣୀ ନୌକା। ଲକ୍ଷ୍ୟ ହେଉଛି ସଂଖ୍ୟା, ଯେଉଁଟା ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ହେଉଛି ଗୋଟେ ଉଦ୍ଦେଶ୍ୟ। ବାକ୍ୟ କରିବ, ସୈନ୍ୟମାନେ ଅସିରେ ଯୁଦ୍ଧ କରନ୍ତି। ମୋ ଜେଜେ 80 ବର୍ଷରେ ମୃତ୍ୟୁ ଲାଭ କଲେ। ରାମଚନ୍ଦ୍ର ତରଣୀ ବଂଶ ଜନ୍ମ ହୋଇଥିଲେ। ଲୋକମାନେ ତରଣୀରେ ନଦୀ ପାର ହେଲେ। ସେ ମୋ ଠାରୁ ଲକ୍ଷେ ଟଙ୍କା ନେଇଥିଲା। ଗୋପାଳର ଲକ୍ଷ୍ୟ ମହତ ନୁହଁ। 11 ନମ୍ବର, ଚିନ୍ତା ଶବ୍ଦ ସହିତ ଶୀଳ ଲଗାଇଦେଲେ ଚିନ୍ତାଶୀଳ ହୁଏ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଜ୍ଞାନଶୀଳ, ଧନଶୀଳ, ବୁଦ୍ଧିଶୀଳ, କୁଳଶୀଳ, ବୃତ୍ତିଶୀଳ। 12, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ଗ, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ।